ପଦିଏ ଖାଲି କହିଲି, ସ୍ୱାମୀର ଶବ ଘରୁ ବାହାରିବା ପରେ ଗୋଟିଏ ଲୋକ କିଏ ଛକିକିରେ ବଇଥିବ, ତାକୁ ତା ମୁଣ୍ଡରୁ ସିନ୍ଦୁର ଜବରଦସ୍ତି ସେ କାଢ଼ି ପୋଛିଦେବ ଏବଂ ଯେଉଁ କାଚ ନାଇଥିବ ସେ କାଚକୁ ଭାଙ୍ଗି ପକେଇଦେବ। ପବିତ୍ର ଆଶ୍ରମ ସୋନ ନଦୀର ଧାର ଆମ୍ବପିଛୁଳା ଗ୍ରାମର ଶିଶୁ ଅନନ୍ତ ଆଶ୍ରମର ଏକ ଶାଖାଶ୍ରମରୁ ଆଜି ପ୍ରଭାତରେ ସମସ୍ତଙ୍କ ପାଇଁ ବଳିଆ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଯା କୃଷ୍ଣରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ଇଏ ସଂସାରରେ ଯେତେ ରସ ଅଛି, କୃଷ୍ଣ ରସ ହେଉଛି ସବୁଠାରୁ ମଧୁର। ଜଣେ ସଖୀ ରାଧାରାଣୀକି କହୁଛନ୍ତି ଯେ ତୁ ଆମଠାରୁ କୃଷ୍ଣଙ୍କୁ ଦୂରେଇ ଦେଲୁ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେ ବୃଷଭାନୁସୁତେ ଦେବୀ ପ୍ରଣମାମି। ରାଧାକୃଷ୍ଣଙ୍କର କଥା ଅନେକ ମହାପୁରୁଷଙ୍କ କଣ୍ଠରେ ଶୋଭା ପାଇଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରାଧେ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଗୋବିନ୍ଦ ଗୋବିନ୍ଦ ବୋଲି ସଦା ଡାକ ରାଧେ ଗୋବିନ୍ଦ ଗୋବିନ୍ଦ ବୋଲି ସଦା। ରାଧା ଗୋବିନ୍ଦଙ୍କର ଗୀତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗାଇଲେ, ଶୁଣେଇଲେ ଏବଂ ଲୋକମାନଙ୍କୁ, ଭକ୍ତମାନଙ୍କୁ ପ୍ରଦାନ କଲେ। ତେଣୁ ସେଇ କୃଷ୍ଣ ପ୍ରେମର କଥା ବୈକୁଣ୍ଠ କହୁଛନ୍ତି, ସେଇ କୃଷ୍ଣ ପ୍ରେମର କଥା ମଧୁସୂଦନ କହୁଛନ୍ତି, ସେଇ କୃଷ୍ଣ ପ୍ରେମର କଥା ଠାକୁର ଅଭିରାମ ମଧ୍ୟ କହୁଛନ୍ତି। ତେଣୁ ସବୁ ସେ କୃଷ୍ଣଙ୍କୁ ସତ୍ୟନାରାୟଣ ରୂପରେ ଚିନ୍ତନ କରୁଛନ୍ତି। ଯିଏ କୃଷ୍ଣ ଠାକୁର ଅଭିରାମଙ୍କ ପାଇଁ ସେ ହେଉଛନ୍ତି ସତ୍ୟନାରାୟଣ। ବାୟା ଭାଗବତର ବାୟା ବାବା, ନାମାଚାର୍ଯ୍ୟ ବାୟା ବାବା, ସେ ଭାଗବତର କେତୋଟି ପଦ, ଦି ତିନୋଟି ପଦ ସେ କହିଲେ। ଗୋଟିଏ ପଦ ହେଲା, ସେ ପାଦ ଯାରେ ଦୟା କରେ, ସେ ମାୟା ନଲା ଗଇତାରେ, ସେ ପାଦ ଯାରେ ଦୟା କରେ, ସେ ମାୟା ନଲା ଗଇ। ଯେଉଁ ପାଦ ପଦ୍ମ, ପାଦ କହିଲେ ପାଦ, ଗୋଡ଼ର ପାଦ, ଆଉ ଗୋଟିଏ ପାଦ ହେଉଛି ତାଙ୍କ ନାମ ରୂପକ ପାଦ।
ଯେମିତି ଆମର କୁହାଯାଉଛି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ତାକୁ କେତେକ କହିଲେ ଯେ ତାଙ୍କ ପାଦରୁ କାଳେ ମକରନ୍ଦ ଝରୁଥିଲା। ନାଇଁ, ସେଇ ଗୋବିନ୍ଦ ନାମ ରୂପକ ପାଦରୁ ମାନେ ଯେଉଁ ମକରନ୍ଦ ବା ଆନନ୍ଦ, ମକରନ୍ଦ କହିଲେ ଆନନ୍ଦ, ଆନନ୍ଦ ଝରେ। ତେଣୁ ସେ ପାଦ ଯାକୁ ଦୟା କରେ, ସେ ମାୟା ନ ଲାଗଇ ତାରେ। ସିଏ ପାଦ ପଦ୍ମ ଯାହାକୁ ଦୟା କରନ୍ତି ତାକୁ କିଛି ଲାଗିବନି। କିଛି ବୋଲେ କ'ଣ? ପାପ ଲାଗିବନି, ତାପ ଲାଗିବନି। ତାପ ଲାଗିବ, କଷ୍ଟ ହବ, କିନ୍ତୁ କଷ୍ଟଟାକୁ ତୁମେ ସହିଯିବ। ଦୁଃଖ ଆସିବ, ଦୁଃଖକୁ ତୁମେ ସୁଖ ବୋଲି ମନେ କରିବ। ନିନ୍ଦା ଆସିବ, ନିନ୍ଦାକୁ ତୁମେ ପ୍ରଶଂସା ବୋଲି ଚିନ୍ତା କରିବ। କାରଣ ଦୟା, ତା ଦୟା ବ୍ୟତିରେକ ଆଉ ସଂସାରରେ କେହି ନାହିଁ, କିଛି ନାହିଁ। ଆଉ ଗୋଟିଏ ପଦ କହିଲେ, ଦେଖ ଉଦ୍ଧବ ମୋତେ ଧ୍ୟାନେ, ଦେଖ
ଉଦ୍ଧବ ମୋତେ ଧ୍ୟାନେ,
ମୋ ବିନେ କିଛି ନାହିଁ ଅନ୍ୟେ, ମୋ ବିନେ କିଛି
ନାହିଁ।
ତମେ ଭାବୁଛ କି ଆଉ ଜଣେ କିଏ ଅଛି? ତମେ ଯୋଉ ଭାବୁଛ ଇଏ ଅଛି, ସେ ଅଛି, ସେ ଅଛି, ସେ ଅଛି, ପୁତ୍ର ଅଛି, କନ୍ୟା ଅଛି, ପୌତ୍ର ଅଛନ୍ତି, ନାତି ଅଛି, ନାତୁଣୀ ଅଛି, ଜମି ଅଛି, ଗାଈ ଅଛି, ଗୋରୁ ଅଛି, ହାତୀ ଅଛି, ମେଣ୍ଢା ଅଛି, ଆମେ ସବୁ ଏମିତି ଭାବି ଯାଉଛୁ। ମୋର ବନ୍ଧୁ ଅଛନ୍ତି ଜଣେ, ବାୟା ବାବାଙ୍କ ପାଖକୁ ଆସିଲେ। ବାୟା ବାବା କହିଲେ, କୁଆଡ଼େ ଆସିଲ? ସେ ସେଠୁ କହିଲେ, ମୁଁ ବାୟା ପାଖରେ ରହିବି। ନା, ହଉ ରୁହନ୍ତୁ। ବାୟା କହିଲେ, କାହିଁକି ତୁମେ ମୋ ପାଖରେ ରହିବ, ବାୟା ପାଖରେ ରହିବ? ନା, ପୁଅକୁ ପାଠ ପଢ଼େଇଲି, ପୁଅ ପଚାରିଲାନି। ଝିଅକୁ ବାହାଘର କଲି, ଝିଅ ପଚାରିଲାନି। ଭଣଜାକୁ ଚାକିରି କରେଇଦେଲି, ଭଣଜା ପଚାରିଲାନି। ପୁତୁରାମାନଙ୍କୁ ପାଠ ପଢ଼ିବାକୁ ପଇସା ଦେଲି, ସେମାନେ ବି ଟିକେ ମୋତେ ଆଡ଼ ଆଖିରେ ଅନେଇଲେନି। ଆଉ କ'ଣ କରିବି? ମୁଁ ମୋର ରିଟାୟାର୍ଡ଼ କଲେଣି, ଯାହା ପଇସା ପତ୍ର ମୋର ଅଛି ସବୁ ଆପଣଙ୍କ ପାଖରେ ଡିପୋଜିଟ୍ କରିଦେଇ ମୁଁ ମୋର ଏଇଠି ରହି ନାମ କୀର୍ତ୍ତନ କରି ଜୀବନ ଶେଷ ଜୀବନଟାକୁ କଟେଇବି। ଆଉ ବାୟା ସବୁ ଜିଭ କାମୁଡ଼ି ପକେଇଲେ। ଜିଭ କାମୁଡ଼ି ପକେଇ କହିଲେ, ଆରେ ବାବା, ତୁମେ ଏତେ କାମ କରିଛ, ପୁଅ ପାଇଁ କରିଛ, ଝିଅ ପାଇଁ କରିଛ, ଭଣଜା ପାଇଁ କରିଛ, ପୁତୁରାମାନଙ୍କ ପାଇଁ କରିଛ, ତୁମେ ଏତେ କାମ କରିଛ, ବାୟା ତ କିଛି କରିନି। ତମେ ଯେତେ କଲଣି ମୁଁ କିଛି କରିନି। ଆଉ ତମେ କ'ଣ ବାୟା ପାଖରେ ରହିବ? ବାୟା ତ ତମ ପାଖରେ ରହିବା କଥା, ତମେ ଏଣିକି ବାୟା ପାଇଁ କ'ଣ କର? କହିଲେ, ବାବା କାହିଁ ଏମିତି କହିଲେ? ନା, କହିବିନି ନା, ସମସ୍ତଙ୍କ ପାଇଁ କଲ, ଏଇଟା କ'ଣ, ଇଏ ଆଶ୍ରମଟା କ'ଣ ଗୋଟେ ହୋଟେଲ ନା ହଷ୍ଟେଲ? ଏଠି ପଇସା ଡିପୋଜିଟ୍ କରିଦେଇକିରି ତମେ ଏଠି ବସିକିରି ଖାଇବ? ଯାଅ, ଆଉ ଯାହା ଅଛି ସବୁ ବାଣ୍ଟି ଦିଅ। ତମକୁ କିଏ ମାନୁ ବା ନ ମାନୁ, ଦେଇଦିଅ ଯା। ସେଇ ପୁତୁରା, ଝିଆରୀ, ଭଣଜା, ଭାଣିଜୀ ଯାହାକୁ ଦେବା କଥା ଦେଇଦିଅ। ନିଃସ୍ୱ ହେଇ ବାୟା ପାଖକୁ ଆସ, ନାମରେ ଆଶ୍ରୟ ନିଅ, ନାମ କର, ପ୍ରସାଦ ସେବନ କର, ଭଗବାନଙ୍କ ନାମକୁ ଜପ କର। ଇଏ ଦୁନିଆରେ ତାଙ୍କ ନାମକୁ ସ୍ମରଣ କରୁ କରୁ ତମ ଜୀବନଟି ଚାଲିଯାଉ। ଆଉ ଆ ପାଇଁ କଲି, ତା ପାଇଁ କଲି, ଏତେ କଥା କ'ଣ କହୁଛ ତମେ? ସେ ତାପରେ କଲେ କି ନ କଲେ ମୁଁ ମୋ ପାଖରେ ତାର ଉତ୍ତର କିଛି ନାହିଁ। କିନ୍ତୁ ବାୟା ତାଙ୍କୁ ଏଇ ପରାମର୍ଶ ଦେଲେ।
କିନ୍ତୁ ଇଏ କଥାଟି ବାୟା କହିଲେ। ଆଉ ଜଣେ ଯଦି ସାଧୁ ହେଇଥାନ୍ତେ, ଏମିତି ବି ସାଧୁ ଅଛନ୍ତି, ତମେ କେତେ ଲକ୍ଷ ଟଙ୍କା ତମର ପାଇବ ପେନସନ୍, ଏଇ କ'ଣ ଟଙ୍କା ପାଇବ ରିଟାୟାର୍ଡ ପରେ? ସିଏ ଯଦି କହିଥାନ୍ତା 10 ଲକ୍ଷ, ନା ହଉ ତାହେଲେ ବଢ଼ିଆ ହେଲା। ଆଉ ପେନସନ୍ କେତେ ପାଇବ? ମୁଁ 50,000 ପାଇବି। ଆହୁରି ବଢ଼ିଆ। ଆଚ୍ଛା ହଉ, ଏ ତାକୁ ଗୋଟେ ଘର ଖୋଲିଦିଅ, ଅମୁକ ଘରେ ସେ ରହିବ, ଆଉ 10 ଲକ୍ଷ ଟଙ୍କାଟା ଆଶ୍ରମ ଡିପୋଜିଟ୍ କରିଦେବ, ଆଉ 50,000 ଟଙ୍କାରୁ ତମେ ଧର 10,000 ତମ ନିଜ ପାଇଁ ଖର୍ଚ୍ଚ କରିବ, 40,000 ଆଶ୍ରମକୁ ଦେଇଦେବ। ଯା ଗୋଟେ ଜଞ୍ଜାଳ ଗଲା। ନାଇଁ, ଏମିତି ମହାପୁରୁଷ ଓଡ଼ିଶା ମାଟିରେ। ଆମେ ସିନା ଓଡ଼ିଆ ବାବାଙ୍କୁ ପଚାରୁନୁ, କିଏ ଜଣେ ଦୁଇ ଜଣ ବାବା କେଉଁଠି କିଏ ଭଣ୍ଡାମି କଲେ ବୋଲି ସମସ୍ତେ ଗଲା ଭଣ୍ଡ, ଦୁନିଆ ଯାକ ଖାଲି ଭଣ୍ଡ। ନାଇଁ, ବାବାଜୀ ମାନେ କ'ଣ ଗୋଟେ ସ୍ୱତନ୍ତ୍ର ମେସିନରେ ତୈରି ହୁଅନ୍ତି? ଏଇ ସମାଜ ଭିତରୁ ସେମାନେ ଆସନ୍ତି, ଏଇ ବାପ ମାଙ୍କ ପାଖରୁ ସେମାନେ ଆସନ୍ତି। ଆମରି ସ୍କୁଲ ଆମରି କଲେଜରେ ପାଠ ପଢ଼ି ବାବାଜୀ ହୁଅନ୍ତି। ଗୋଟେ ବାବାଜୀ ହେଇଗଲେ ବୋଲି କ'ଣ ଗୋଟେ ଜାତି ସୃଷ୍ଟି ହେଇଗଲା? ବାବାଜୀ ଜାତି। ତା ଭିତରେ ଜଣେ ଦୁଇ ଜଣ ଯଦି ଚଗଲା ହେଲେ, କ୍ଲାସରେ କେତେ ପିଲା ପଢ଼ୁଛନ୍ତି, ସମସ୍ତେ କ'ଣ ଫାର୍ଷ୍ଟ ଡିଭିଜନରେ ପାସ୍ କରିବେ, ସେକେଣ୍ଡ ଡିଭିଜନରେ ପାସ୍ କରିବେ? କିଏ ତ ପୁଣି ଫେଲ୍ ହେବ। ଜଣେ ଫେଲ୍ ହେଲା ବୋଲି କି ଦୁଇ ଜଣ ଫେଲ୍ ହେଲେ ବୋଲି କ'ଣ ସବୁ ଯାକ କ୍ଲାସ୍ ଯାକ ସବୁ ଛାତ୍ରମାନଙ୍କୁ ଫେଲ୍ କରାଯିବ? ଏସବୁ କଥା ଭାବିବା ହିଁ ଅପରାଧ। ତୁମେ ଜଣକୁ ବାବାଜୀ ବୋଲି ନ ଭାବ, ବାବା ବୋଲି ନ ଭାବ, ଗୁରୁ ବୋଲି ନ ଭାବ, କିନ୍ତୁ ମଣିଷ ବୋଲି ଭାବିବାର ଅସୁବିଧା କ'ଣ? ମଣିଷକୁ ମଣିଷ ବୋଲି ଭାବ। ତୁମେ ଯଦି ଜଣକୁ ମନୁଷ୍ୟ ନ ଭାବିବ, ଗୋଟେ ସାଧାରଣ ଲୋକ ବୋଲି ଭାବୁନା, ଭଦ୍ର ଲୋକ ବୋଲି ଭାବୁନା, ଶିକ୍ଷିତ ଲୋକ ବୋଲି ଭାବୁନା, ତ୍ୟାଗୀ ଲୋକ ବୋଲି ଭାବୁନା, ତମ ନିଜର ଭାଇ ବନ୍ଧୁ କୁଟୁମ୍ବଙ୍କ ଭଳି ତାଙ୍କୁ ଭଲ ପାଉନା। ଆଉ ସବ ଭଣ୍ଡ, ସବ ଭଣ୍ଡ। ଆଉ ଟିକେ ଆଗକୁ ଗଲେ କହିବେ ହେଟା ସବୁ ତନ୍ତ୍ର। କୋଉଠି ତମେ ଦେଖିଥିଲ ତନ୍ତ୍ର କିଏ ଶିଖିଛି? ତମେ ଦେଖିଥିଲ କୋଉ ଜାଗାରେ? ମୋତେ ବି ଅନେକ ଲୋକ ଆଗରୁ କହୁଥିଲେ, ଏବେ କହୁଛନ୍ତି କି ମୁଁ ଜାଣିନି। ବଳିଆ ବା ତାନ୍ତ୍ରିକ, କୋଉଠି ମୁଁ ତନ୍ତ୍ର ଶିଖିଥିଲି ସେ ଜାଗାଟା କାହିଁ ମୁଁ ଭୁଲି ଯାଇଛି, ମୋତେ ଜାଗା ଟିକେ ଦୟାକରି ଦେଖେଇଦେବ, ମୁଁ ସେ ଜାଗାଟାକୁ ଟିକେ ପୁଣି ମନେ ପକେଇବି। ଏଗୁଡ଼ା ହଁ, ଗୋଟେ ବାବୁ ଗୋଟେ ଆଇଥିଲା, ଗୋଟେ ଆଶ୍ରମ, ଗୋଟେ ପୋଲିସ ବାବୁ ଆସିଥିଲେ, ସେ ଗଲେ, ତାଙ୍କୁ ପଚାରିଲେ, ଯାଇଥିଲ ବଳିଆ ବାବାଙ୍କ ଆଶ୍ରମକୁ, କ'ଣ ଦେଖିଲ? ନାଇଁ ଲୋ ବୋପା, ଇଏ କ'ଣ ଦେଖିଲ? ନା ତମେ ଯାଇଛ ତାଙ୍କ ଘର ଭିତରକୁ? ନା ନା, ଆମେ ଖାଲି ଯାଇ ବାବାଙ୍କୁ ଦର୍ଶନ କରୁ, କେବେ ଯାଇନୁ। ନା ମୁଁ ପୁରା ଯାଇଥିଲି। ନା ଦେଖିଲ କ'ଣ? ନା ସେ ତାଙ୍କ ଯେଉଁ ଶୋଇବା ଖଟ, ସେ ଖଟ ତଳେ ଖାଲି ମଣିଷ ମୁଣ୍ଡ ଗୁଡ଼ାକ। ସିଏ ଜଣେ ବାବୁ କହିଲେ, ତମେ ମଣିଷ ମୁଣ୍ଡ ଦେଖିକିରି ଆଇଲ ନା, ଆମେ ବର୍ଷ ବର୍ଷ ଧରି ଯାଉଛୁ, ବାବା ଶୁଅନ୍ତି, ଆମେ ସେଠି ଗପ କରୁ, ବାବାଙ୍କୁ ସାଙ୍ଗରେ ଗପ ସବୁ କହୁ, ଏତେ ଗପ ସପ ହେଇ ରାତି 12ଟା ବେଳେ ଫେରୁ। କାହିଁ ଆମେ ତ ସେ ଖଟ ତଳେ କେଉଁଠି ମଣିଷ ମୁଣ୍ଡ ଦେଖିନୁ। ଏଇଭଳି ଉଦ୍ଭଟ କଥା କୁହନା। ଖାଲି ବାବାଜୀ ଫାବାଜୀଙ୍କ କଥା ନୁହେଁ, ଆମ ଗାଁ ଲୋକ, ଆମ ପରିବାର ଲୋକ, କାହାକୁ ସନ୍ଦେହ କରନା। ଅଯଥାରେ ସନ୍ଦେହ କରି ତୁମେ ଗୋଟିଏ ଘର ସଂସାର ଭିତରେ କଳିକଜିଆ ସୃଷ୍ଟି କରନା। ସ୍ତ୍ରୀ ସନ୍ଦେହ କରିବ ସ୍ୱାମୀକୁ, ସ୍ୱାମୀ ସନ୍ଦେହ କରିବ ସ୍ତ୍ରୀକୁ। ଏହାଠାରୁ ବଳି ବଡ଼ ମକଦ୍ଦମା କିଛି ଦୁନିଆରେ ନାହିଁ। ସନ୍ଦେହୀ ମନ ଏ ଭବେ ମରେ, ନିସନ୍ଦେହୀ ଏ ଭବେ, ସନ୍ଦେହୀ ଏ ଭ
ନିସନ୍ଦେହୀ ସିନା
ସନ୍ଦେହ କରନା। ପରିବାର ପ୍ରତି ସଜାଗ ହୁଅ। ମୋ ପୁଅ ତା ପୁଅ କ'ଣ, ମୋ ପୁଅ ତା ପୁଅ, ଏଗୁଡ଼ା କି ଛୋଟିଆ କଥା ଗୁଡ଼ା କହୁଛ? ସମସ୍ତଙ୍କୁ ସମଭାବରେ ଦେଖ, ସମସ୍ତଙ୍କୁ ଭଲ ପାଇ ଶିଖ। ସେଇଠି ତୈରି ହବ ଗୋଟିଏ ସୁନ୍ଦର ଆଦର୍ଶ ପରିବାର। ମୋ ପୁଅ ମୋ ଝିଅ ରସଗୋଲା ଖାଇବେ, ସେ ପୁଅ ଝିଅ ସିଙ୍ଗଡ଼ା ଖାଇବେ କାହିଁକି? ମୋ ବାପା ସଚ୍ଚିଦାନନ୍ଦ ମହାନ୍ତି, ତାଙ୍କଠାରୁ ମୁଁ ଗୋଟିଏ କଥା ଶିଖିଛି, କେତେ ଗୁଡ଼ିଏ କଥା ଶିଖିଛି, ତା ଦେହରୁ ଗୋଟିଏ କଥା ମୁଁ କହୁଛି। ସେ କଥାଟି କ'ଣ? ସେ ଜୀବନରେ ବେଶୀ ଅର୍ଥ ଉପାର୍ଜନ କରିପାରିନଥିଲେ, ବହୁତ କଷ୍ଟରେ ସେ ଚଳିଛନ୍ତି। ଏଭଳିକି ତାଙ୍କ ବସାକୁ ଗଲେ ଆମେ ଚାଉଳ ଡାଲି ପନିପରିବା କିଣିକିରି ଦଉ। ଗୋଟିଏ ବଙ୍ଗାଳୀ ମା ଥାଆନ୍ତି, ସୁନ୍ଦର ରୋଷେଇ କରନ୍ତି, ଖାଆନ୍ତି। ସିଏ ବାପା ବି କହନ୍ତି, ବାବା ବାପା ଗୋଟେ କୋବି ନେଇଆ, ତରକାରୀ ଟିକେ କରିଦେବ, ଖାଇ ଦେଇକି ଯିବୁ। ବାପା ଏମିତି ଥିଲେ। କିନ୍ତୁ ଯେତେବେଳେ ମୁଁ ଦେଖିଛି ଗୋଟିଏ ଶାଢ଼ୀ କିଣିବାକୁ ସେ ଯିବେ, ଧରନ୍ତୁ 50 ଟଙ୍କାର ଶାଢ଼ୀ କିଣିବେ, ମୋ ବୋଉ ପାଇଁ 50 ଟଙ୍କାର ଶାଢ଼ୀ ହେଲେ ମୋ ସାନ ବୋଉଙ୍କ ପାଇଁ ମଧ୍ୟ ସେଇ 50 ଟଙ୍କାର ଶାଢ଼ୀ ଆସିବ, 40 ଟଙ୍କାର ହେବ ନାହିଁ। ତେଣୁ ସେଠି କ'ଣ ଆମେ ଶିଖିଲେ? ଆମେ ଶିଖିଲେ ସାମ୍ୟ, ଭଲ ପାଇବା। ତେଣୁ ଆଉ ଗୋଟିଏ ପଦ ବାୟାଙ୍କର ସେ କହିଲେ, କରି କରାଉ ଥାଇ ମୁଁ ମୋ ବିନୁ, ମୋ ବିନୁ ଆନ ଆକୁ କିଏ କ'ଣ ସବୁ କେତେ ଅର୍ଥ ବୁଝାନ୍ତି, କିନ୍ତୁ ଇଏ ସେବକ ସବୁବେଳେ ବୁଝେ, ନିଜେ କର ଅନ୍ୟକୁ କରାଅ। ଭଗବାନ ନିଜେ ଗୁରୁ ରୂପରେ ମାନେ ଜନ୍ମ ନିଅନ୍ତି, ସିଏ ଆଚରଣ ନିଜେ କରନ୍ତି, ଶିଷ୍ୟମାନଙ୍କୁ ସଦାଚାର ବା ଆଚରଣ ଶିଖାନ୍ତି। ଆଉ ଲୋକ କହନ୍ତି ମୁଁ ଚୋରି କଲି, ତାକୁ ମର୍ଡ଼ର କଲି। ଭାଗବତ ଲେଖା ହେଇଛି କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ମୁଁ ସେ ଯାହା ମୋତେ କହିଲେ ମୁଁ ତା କଲି, ଆଉ ମୋ ଦୋଷଟା କ'ଣ? ତେଣୁ ଏଇସବୁ କଥା ନୁହେଁ। ଭାଗବତର ଏକାଦଶ ସ୍କନ୍ଦ ଆଉ ଶ୍ରୀମଦ ଭଗବତ ଗୀତା ଇଏ ହେଉଛି ବଳିଆର ଆଖି। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ କହିଛି ଜୀବନ ସାରା ବଳିଆ କ'ଣ କରିଛି ନା ଖାଲି ଗପୁଛି? ହଁ, ବହୁତ ଗପିଛି, ବହୁତ ଗପିଛି, କିନ୍ତୁ ଗପିବା ଭିତରେ କ'ଣ କରିଛି ଜଣେ କେହି ଯଦି ପଚାରିବ, ବାବା କ'ଣ ଆପଣ ଜୀବନରେ କରିଛନ୍ତି, 53 ବର୍ଷ ଆଶ୍ରମ ଜୀବନରେ କ'ଣ କରିଛି, ତାକୁ ଲେଖିକିରି ଗୋଟେ ଛୋଟିଆ ପୁସ୍ତିକା କରିଦେଇଛି। ସେ ବାବୁଙ୍କ ପାଖକୁ ସେ ପୁସ୍ତିକାଟିକୁ ପଠେଇଦେବି, ଆଡ୍ରେସ୍ ଦେଲେ କ'ଣ କରିଛି। ନିଜେ ନିଜ ଦେହକୁ ଅତ୍ୟାଚାର କରିଛି, କାହାରିକି ଶୁଆଇ ବସେଇ ଦେଇନାହିଁ, ଭକ୍ତମାନଙ୍କୁ ଶୁଆଇ ବସେଇ ଦେଇନାହିଁ। ଗୋଟିଏ ସମୟ ଥିଲା ସବୁ ମେଡ଼ିକାଲକୁ ଆମେ ସଫା କରୁଥିଲୁ, ଦଳ ପୋଖରୀରୁ ଦଳ କାଢ଼ୁଥିଲୁ। ମୋ ଜନ୍ମଦିନରେ ଯୁବକମାନେ ନିଶାମୁକ୍ତ ଜୀବନଯାପନ କରନ୍ତୁ ସେ କଥା ମଧ୍ୟ ଚାଲେ। ରକ୍ତଦାନ କରି ଗଭର୍ଣ୍ଣର ଯିଏ ଥିଲେ ଆମର ବିଶ୍ୱମ୍ବର ପାଣ୍ଡେ, ବିଶ୍ୱନାଥ ପାଣ୍ଡେ, ସିଏ ଆମକୁ ଗୋଟେ ସିଲ୍ ଦେଇଥିଲେ। ଏତେ ରକ୍ତ ଆମେ ଦାନ କରିଥିଲୁ, ରକ୍ତ ଶିବିର କରିଛୁ। ଆଉ ତ କହିଛି ଗଣତନ୍ତ୍ର, ପରିବେଶ କାର୍ଯ୍ୟ। ସବୁଠାରୁ ବଡ଼ କଥା ହେଉଛି କୌଣସି ପତିହରା ମାକୁ ଅସମ୍ମାନ କରନା, ଓହ୍ଲେଇ ଦେବ। ଆଗରୁ ଆପଣମାନେ ଜାଣିଛନ୍ତି ସତୀଦାହ ପ୍ରଥା ଥିଲା। ସ୍ୱାମୀ ମରିଗଲେ ସ୍ତ୍ରୀକି ନେଇ ଜବରଦସ୍ତି ସେ ନିଆଁରେ ପକେଇ ଦେଉଥିଲେ। ରାଜା ରାମମୋହନ ରାୟ ତାର ବିପ୍ଳବ କରିଥିଲେ। ଆଜି ସତୀଦାହ ପ୍ରଥା ଚାଲିଯାଇଛି, ହଳଦୀ କିଆରିରୁ ନରବଳି ଚାଲିଯାଇଛି, ବାଲ୍ୟ ବିବାହ ମଧ୍ୟ ଆଜି ସମାଜରୁ ହଟିଯାଇଛି, ବିଧବା ବିବାହକୁ ସ୍ୱାଗତ କରାହେଇଛି। ତାହେଲେ ଜଣଙ୍କର ସ୍ୱାମୀ ଚାଲିଗଲା, ସ୍ୱାମୀର ସନ୍ତକ ସିଏ ରଖିବ କି କାଢ଼ିବ ତାକୁ ଛାଡ଼ିଦିଅ। ସେ ଯଦି କହିବ ମୋ ସ୍ୱାମୀର ସନ୍ତକ ମୁଁ ରଖିବି, ମୋ ସ୍ୱାମୀ ମୋ ପାଇଁ ମରିନାହାନ୍ତି, ଆତ୍ମା ଅମର, ଦେହ ମରିଛି, ମୁଁ ତାଙ୍କ ଶଙ୍ଖା ସିନ୍ଦୁରକୁ ପିନ୍ଧି ମନେ ପକେଇବି ମୋ ସ୍ୱାମୀ ମୋ ପାଇଁ ବଞ୍ଚିଛନ୍ତି, ମୁଁ ତାଙ୍କ ପାଇଁ ସିନ୍ଦୁର ଟୋପାଏ ନାଇ, ଶ୍ରୀମନ୍ତ ସିନ୍ଦୁର ନାଇ ମୁଁ ଜୀବନ ଅତିବାହିତ କରିବି। ହେଲା, ଯେଉଁମାନେ ସିନ୍ଦୁର ଜମା ପିନ୍ଧୁନାହାନ୍ତି, କାଚ ଜମା ପିନ୍ଧୁନାହାନ୍ତି, ତାଙ୍କ ପାଇଁ ଏ ସମାଜ କ'ଣ କରୁଛି? ତାଙ୍କୁ ତ ପୁଣି ବୋହୂ ବୋଲି ଗ୍ରହଣ କରାଯାଉଛି। ସେ ବୋହୂ ହେଇସାରିଲେଣି, ଦୁଇ ତିନୋଟି ଛୁଆର ମା ହେଇସାରିଲେଣି, କିନ୍ତୁ ଦେଖାଯାଉଛନ୍ତି ଝିଅଟିଏ ଭଳିଆ। କେତେକ ବିଧବା ହେଇସାରିଲେଣି, କିନ୍ତୁ ଦେଖାଯାଉଛନ୍ତି ଝିଅଟିଏ ଭଳିଆ। ତେଣୁ ଜବରଦସ୍ତି କାଚ ଭାଙ୍ଗିବା, ଜବରଦସ୍ତି ସିନ୍ଦୁର ନାଇବା, ଏଥିପାଇଁ ଗୋଟେ ଆଇନ ତୈରି ହେବା ଦରକାର। ମକଦ୍ଦମା ତାଙ୍କ ନାଁରେ ହେବ। ତମେ କିଏ ତା ମୁଣ୍ଡରୁ ସିନ୍ଦୁର କାଢ଼ିଦେଲ? ତମେ କିଏ ତାକୁ ଠାକୁର ଘରକୁ ଯିବା ପାଇଁ ବନ୍ଦ କଲ? ସେ କ'ଣ ଖାଇବ ନ ଖାଇବ ତମେ କିଏ କହିବା ପାଇଁ? ତେଣୁ ଆଜି ବି କହୁଛି, ଜୀବନ ତମାମ କହିବି, ଆମେ ଏଇ ଏଇ କାମ କରିଛୁ। ଅନନ୍ତ ବଳିଆ ପରିବାର ଯେ ପର୍ଯ୍ୟନ୍ତ ଏଇ ପୃଥିବୀରେ ଥିବ, ଏଇଭଳିଆ କାର୍ଯ୍ୟକୁ ତଡ଼ିବା ପାଇଁ ସବୁବେଳେ ଲୋକମାନଙ୍କୁ ପରାମର୍ଶ ଦେବି। ଯେତେବେଳେ ଏଇ ବିଧବାଙ୍କ ମା ମାନଙ୍କ କଥା କହିଲି, ଟିଭିରେ ଯେଉଁ ସମାଲୋଚନା ମୋତେ ଅନେକ କ'ଣ ଫେସବୁକରେ କ'ଣ ଛାଡ଼ିବେ ସବୁ, ମାନେ ମୋତେ ଶୋଧିଲେ ସତେ ଯେମିତି ମୁଁ ମାନେ ଗୋଟାଏ ଅଲୋଡ଼ା ମଣିଷ। କିନ୍ତୁ ମୁଁ ଛାଡ଼ିଲି ନାହିଁ। ବିଧବା ମା ମାନଙ୍କୁ ନେଇ ଲକ୍ଷ୍ମୀ ପୂଜା କଲି, ବିଧବା ମାନଙ୍କୁ ନେଇକି କଳସ ବସେଇ ଯଜ୍ଞ କଲି, ବିଧବା ମା ମାନେ ମୋତେ ବନ୍ଦାପନା କଲେ। ଆଜି ପର୍ଯ୍ୟନ୍ତ ଛାଡ଼ି ନେଇ କି ମରିବା ଯାକେ ଛାଡ଼ିବି ନାହିଁ, ଟେକା ପତ୍ର ଖାଇଲେ ବି କରିବି। ତେଣୁ କରି କରାଉ ମୋ ବିନୁ ସମସ୍ତେ କହିବେ ଗୋ ପୂଜା କର, ଗୋ ପୂଜା କର। ଆମେ ଗୋ ପୂଜା ତ କରୁଛୁ, କରିବୁ କ'ଣ? ତାହେଲେ ଗୋ ପୂଜାଟା କରିବୁ, ଆଡ଼େ ଗାଈକି ବିକ୍ରି କରିବୁ ହାଣିବା ପାଇଁ, ଇଏ କି ଇଏ କେଉଁ ପ୍ରକାରର ପୂଜା? ଗୋଶାଳା କର, ଏଇଟା ହେଲା ଠିକ୍। ଆଚ୍ଛା, ଗାଈକି ହାଣିଲେ ସେ ତାକୁ କାଟେ, ଛେଳିକି କାଟିଲେ କ'ଣ ସେ ହସେ? କୁକୁଡ଼ାକୁ ମରିଲେ କ'ଣ ସେ ହସେ? ତେଣୁ ଆମ ଅନନ୍ତ ଆଶ୍ରମରେ, ଆପଣମାନଙ୍କର ଅନନ୍ତ ଆଶ୍ରମରେ ଗୋ ପୂଜା ସହିତ ଆଉ ଗୋଟିଏ ପୂଜା ହୁଏ, ଜୀବ ପୂଜନ। କୁକୁଡ଼ାଟିଏ ପଳା ହେଇଛି, କୁକୁଡ଼ା, ଛେଳି, ମେଣ୍ଢା, ଗୋଟିଏ ଘୋଡ଼ା, ବଳଦ, ମଇଁଷି, କୁକୁର ସମସ୍ତଙ୍କୁ ଫୁଲ ଚନ୍ଦନ ଦେଇ ବଢ଼ିଆ ପୂଜା କରେ। ମୋତେ ବହୁତ ଭଲ ଲାଗେ। ଆମର ହେଉଛି ଜୀବ ପୂଜନ, ଆଉ କେତେକଙ୍କର ହେଉଛି ଗୋ ପୂଜନ। ହଁ, ମଇଁଷି, ମୁଁ ମଇଁଷି ଘିଅ ଖାଏ, ମୋତେ ବହୁତ ଭଲ ଲାଗେ। ହଉ ସଜ୍ଜନ, ସମୟକୁ ପୁଣି ସମ୍ମାନ ଦେବା। ଜୀବନରେ କ'ଣ କରୁ କରୁ କରିଛି ସେଇଟା କାହିଁକି ମୁଁ କହୁଛି, ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ, ଜୀବନ ତମାମ କର୍ମ କରିଛି, କରୁଛି ଏବଂ ଜୀବନର ଶେଷ ପର୍ଯ୍ୟନ୍ତ କରିବି। ଇଏ କରୋନା ହେଉଛି ଇଏ ମ୍ଲେଚ୍ଛ ସଂହାରଣର ଗୋଟାଏ ମୁକ ନିଦର୍ଶନ। ଇଏ ଆସିଛି କଳି ରାଜା କରୋନା ରୂପରେ ଆସି ଆମକୁ ଶାସନ କରୁଛନ୍ତି। ହଉ, କଥା ଏଠି ରଖିବା ଆଉ।
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଳ, ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଳ, ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଳ, ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଳ। ଯଶୋଦାନନ୍ଦନ ମୁରଲୀବାଲା, ଯଶୋଦାନନ୍ଦନ ମୁରଲୀବାଲା, ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଳ, ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଳ,
ଜାଗ ହେ ଜାଗ।